ଗାଅ ଗାଅ ଗାଅ।
ଇଏ ହେଉଛି ମୋ ବୟଫ୍ରେଣ୍ଡ।
ମୁଁ ତୁମ ବୟଫ୍ରେଣ୍ଡ।
ଇଏ ସବୁ ମୋ ଗର୍ଲଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ ସବୁ। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଇଏ Happy Friendship Day. Good morning, Netramani ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସାଟରଡେ, ପୁଣି ବାହାରିଲୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ। ଆଜି ମୁଁ ସକାଳୁ ସକାଳୁ କ'ଣ ବନେଇଛି ଜାଣିଛ? ଇଡ଼ଲି ତ ଅଛି, ଦେଖନ୍ତୁ। ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ଆମର idli, soft soft spongy spongy idli. ଆଉ ତା ସହିତ ଆଜି ଆମର ବନେଇଛି ଇଏ ଦେଖନ୍ତୁ ସାମ୍ବର। ମାନେ ମୁଁ ଏଇଟା ଲଞ୍ଚ ପାଇଁ ବି ପ୍ରିପେୟାର କରିଦେଇଛି, ବ୍ରେକଫାଷ୍ଟ ପାଇଁ ବି ପ୍ରିପେୟାର କରିଛି। ଯେଉଁ ବାସ୍ନା ହେଉଛି ସାମ୍ବର। ସବୁ ବାହାରି ସାରିଲେଣି, ବବଲୁ ବାହାରି ନାହାନ୍ତି। ଦେଖନ୍ତୁ ଆମର ଗଛ ଲାଗୁଥିଲା, ଇଏ ଦେଖ ଗଛ ଯାକ ଫାଇନାଲି ଅଲମୋଷ୍ଟ ଗଛ ଯାକ ସବୁ ଲଗେଇଦେଲୁଣି, ଆଉ ଟିକେ ଟିକେ ଅଛି ଗଛ ଲଗେଇବାକୁ। ମାଟି ସବୁ ଏମିତି ପଡ଼ିଛି। ତ ଏମିତି ଟିକେ ସେ ଆଜି ତ ଗଛ କାମରେ ଟିକେ ବ୍ୟସ୍ତ ହେଇଥିଲେ, ସବୁ ଲେଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି ମୋର ଯେଉଁ ବେଡ଼ରୁମ୍ ଅଛି, ବେଡ଼ରୁମ୍ ବାଲକୁନିରେ ମୋର ହ୍ୟାଙ୍ଗିଂ ପଟ୍ ଯାକ ଦେଖେଇବି। ଦେଖାଯାଉଛି? ଦେଖନ୍ତୁ, ମୁଁ ଗ୍ଲାସ୍ ବାଟେ ଦେଖାଉଛି। ତିନିଟା ଲଗେଇଛି, ସେଇଠି ତିନିଟା ହିଁ ଜାଗା ହେବ। ତ ହ୍ୟାଙ୍ଗିଂ ସେଇଠି ସବୁ ଦେଖିପାରୁଥିବେ କେତେ ଫ୍ଲାୱାର ହେଇଛି। ଟ୍ରଷ୍ଟ ମି, ଗଛ ବଢ଼େଇବା ହେଉଛି ଗୋଟେ ପିଲାକୁ ବଢ଼େଇବା ସହିତ ସମାନ। ଗଛ ମାନେ ତାକୁ ଏତେ କେୟାର କରିବାକୁ ପଡ଼େ ଗଛକୁ ନେଇକି। ଆଉ ମୁଁ ଯେତେ ଚାହୁଁଛି ଗଛ କାମଟା ଶୀଘ୍ର ସରୁ ସରୁ, ସେ ଜମା ସରୁନି ହେଲା। ବାଲକୋନି ସବୁବେଳେ ମାନେ ସେ ଗ୍ରାସ୍ କାର୍ପେଟ୍ ପକେଇବୁ ପକେଇବୁ ବୋଲି ସେ ବାଲକୋନି କାମ ହିଁ ସରୁନି। ହଉ ଚାଲ ଆମେ ଆଗେ ଟିକେ ଯିବା ବାହାରେ, ତାପରେ ଆପଣଙ୍କ ସହିତ କଥା ହେବି। ଏଇଠି ଏଇଠି ଆଇଲେ ଆଇଲେ ଆଇଲେ, ଦେଖ ଦେଖ, ତାକୁ ଦେଖ, ମଧ୍ୟ ଚାପି ଦେଇଛନ୍ତି। ହାଇ କହ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି? ଆମେ ଚାଲିଲୁ ପୁଣି ସରକାରୀ କାମରେ। ଖୁସି ଲାଗିଲା ଗୋଟେ ଜିନିଷ, ପ୍ରଥମ ଥର ଶୁଣିଲି ସୋମବାରରୁ ଶୁକ୍ରବାର ହେଉଛି ଗଭର୍ଣ୍ଣମେଣ୍ଟ କାମ, ଆଜି ଶନିବାର ନାହିଁ, ବନ୍ଦ। ଯାହା ହଉ ପ୍ରଭୁ, ସରକାରୀ ଲୋକମାନେ ବି ସୋମବାରରୁ ଶୁକ୍ରବାର କାମ କଲେଣି।
ଆଧାର କାର୍ଡ଼ର କାମ ତ ହେଇପାରିଲାନି, ଯେହେତୁ ଆଜି ସାଟରଡେ ଥିଲା। ତ ସେଥିପାଇଁ ଆମେ କ'ଣ କଲୁ, ଗୋଟେ ଫ୍ୟାନ୍ସି ଷ୍ଟୋର୍ ଗଲୁ, କାରଣ ତାଙ୍କୁ ଗୋଟେ ଆଉ ଯେଉଁ ଗୋଟେ ଫ୍ରେଣ୍ଡ ଆସିଛନ୍ତି ଆମମାନଙ୍କ ସହିତ, ସେମାନଙ୍କୁ ଗୋଟେ ବୁଦ୍ଧ ଷ୍ଟାଚୁ ଦରକାର ଥିଲା। ତ ଆମର ପୁରୁଣା ଲୋକେସନ୍ ଯେଉଁଠି ଆମେ ଆଗେ ରହୁଥିଲୁ, ସେଇ ଜାଗାକୁ ଆସିକି ଏଇଠି ଫ୍ୟାନ୍ସି ଷ୍ଟୋରରୁ ଗୋଟେ ଆମେ ନେଇକି ଯାଉଛୁ ଗୋଟେ ବୁଦ୍ଧ। ଆକ୍ଚୁଆଲି ତମର ଜାଗାଟାକୁ ନା ଏଇଟା ହେଉଛି ପରଫେକ୍ଟ ତମର ଯେତିକି। ଦେଖ, ଏ ବାବୁ କହୁଛି ଗାଡ଼ି କିଣିବ, ଏ କୁନି ବାବୁ ରେଡ୍ କଲର୍ ଦେଖିବା, ଛିଡ଼ା ହେଲେ ଦେଖିବା। ସେ ଗାଡ଼ି ସେ କହୁଛି ନବ ବୋଲି, ନବ ତ? ଠିକ୍ ଅଛି, ହେଲା। ଅଜାକୁ ଦେଖେଇଦେବା ତ ଏଇଟା, ଏ ଫଟୋ ଅଜାକୁ ପଠେଇଦେବା। ହେଁ, ଅଜା ନାତି ଡିମାଣ୍ଡ କରୁଛି ଆଉ ରିଙ୍କି ଏଇଠି ସାନ ମାମୁଁ। Good morning, happy Sunday. Sunday ସହିତ ଆଜି କ'ଣ? Happy Friendship Day to all my friends. Enjoy କରନ୍ତୁ ଆଜି ଭଳିଆ ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେଟ୍ କରନ୍ତୁ। ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ୱିଶ୍ କର।
Happy Friendship Day to all my friends.
ଏବେ ଟିକେ ଚା ପିଇବା, ଚେସ୍ କଲ ଚା ପିଇବାର। ଆକ୍ଚୁଆଲି ନା ମୋର ଗୋଟେ ସାଇଡ଼୍ ମୁଣ୍ଡ ଆଖି ଏତେ ବିନ୍ଧୁଛି ଯେ ମୋତେ ଗରମ ଗରମ ଚା ଦରକାର ଥିଲା। ତମେ ତ କରିକି ଦେଲଣି ଫ୍ରେଣ୍ଡସିପ୍ ଡେରେ।
ଦେଖୁଛୁ ମୋ ଅବସ୍ଥା।
ସିଏ ହେଉଛନ୍ତି ମୋର ଫାର୍ଷ୍ଟ ଫ୍ରେଣ୍ଡ ହେଲା। ଫାର୍ଷ୍ଟ ଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନଙ୍କ ଭିତରେ ଫାର୍ଷ୍ଟ ଫ୍ରେଣ୍ଡ ନା।
ବୟଫ୍ରେଣ୍ଡ।
ଫାର୍ଷ୍ଟ ବୟଫ୍ରେଣ୍ଡ ମୋର ହଜବେଣ୍ଡ ହେଇଗଲା। ଫାର୍ଷ୍ଟ ବୟଫ୍ରେଣ୍ଡକୁ ଏମିତି ଭଲ ପାଇବା ମିଳିଲା ଯେ ମୋ ପାଖରୁ ସିଏ କହିଲା, ମୁଁ ତ ହଜବେଣ୍ଡ ହେବି, ଫ୍ରେଣ୍ଡ ହେଇକି ରହିପାରିବିନି। ହଁ କି? ଚାଟା କେମିତି ଲାଗୁଛି କହିଲ, କୁହ।
ଟିକେ ଦେଖ, ଫିକା ଫିକା।
ଚିନି କମ୍ ଅଛି।
ଆକ୍ତି ତୁ ମୋ ନା ତୋ ପାଖରେ ରଖାତାରେ ଖାତାରେ।
ତୋ ନା ପାଖରେ ରଫ ଖାତାରେ, ରଫ ଖାତାରେ। ଗୀତଟା ପୁରା ଠିକ ସେ ଗାଇ ପାରିଲନି। ସବୁବେଳେ ଶକ୍ତି କଣ କରନ୍ତି?
ମୁଖଡ଼ା ଗାଇଦେ, ମୁଖଡ଼ା ବି ନାହିଁ, ମୁଖଡ଼ାର ଅଧା।
ହଁ ନା, ସିଏ ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ସିଏ ଫୋନ୍ କରନ୍ତି ହେଲା। ଫୋନ୍ କଲା ବେଳକୁ ଯୋଉ ରାତି 12ଟା 1ଟାରେ ଫୋନ୍ କରନ୍ତି, ସେଇ ସମୟରେ ମୁଁ ଗୀତ ଗାଏ, ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ ଲେଖୁଛି ମୁଁ ତୋ ନା ମୋ ନା ପାଖରେ ରଫ ଖାତାରେ, ରଫ ଖାତାରେ।
ତୋ ନା ପାଖରେ ରଖାତାରେ।
ତମେ ଚିନି କମ ଅଛି କି? ମୋ ହାତରୁ ଚିନି ଅଧିକ ପଡ଼େନି, ମତେ ଲାଗେ ମିଠା ହେଇଯିବ। ଚିନି କମ ଅଛି?
ଠିକ ଅଛି,
ମୁଁ ବିଲକୁଲ ଚିନି ପକେଇନି।
କିନ୍ତୁ ଆଜିର ଚା ଟା ସବୁବେଳେ ଭଳିଆ ହେଇନି ହେଲା।
ଆହା ହା ହା, ମତେ ତ ମସ୍ତ ଲାଗିଲା, କାରଣ ମତେ ଥଣ୍ଡା ହେଇଛି।
ହେଇଛି, ମୁଁ କହୁନି ହେଇନି, ବଟ୍ ତମର ଲେଭେଲକୁ ଟଚ୍ କରିପାରିଲାନି ଆଜିର ଚା।
ଆଚ୍ଛା ଫ୍ରେଣ୍ଡ, ହଉ ବୋଲ, ମୋ ମୁଣ୍ଡ ଭଲ ଭଲ ନାହିଁ ଆଜି।
ହଁ,
ମୁଁ ଦୋସା ଅର୍ଡ଼ର କରିଦେଇଛି ତମ ପାଇଁ ଆଜି।
ଓକେ। ପାସ୍ତା ଖାଇବାକୁ ଇଚ୍ଛା ହଉଥିଲା।
ଲଞ୍ଚରେ କରିଦେବି ପାସ୍ତା।
ସଣ୍ଡେ କିଛି ୱେଷ୍ଟର୍ଣ୍ଣ ଖାଇବାକୁ ଇଚ୍ଛା ହୁଏ, ବାକି 7-6 ଦିନ ଇଣ୍ଡିଆନ ଖାଇବାକୁ ଦିଅ।
ଆଚ୍ଛା ମତେ କୁହ, ମତେ କ'ଣ ଖାଇବାକୁ ଇଚ୍ଛା ହଉଥିବ? ମୁଁ କାହାକୁ କହିବି
ମତେ କୁହ,
ଯେ ପାସ୍ତା ବନେଇବ ଆଜି?
ପାସ୍ତା ମତେ ଇଚ୍ଛା ହଉଥିଲା।
ହଉ, ମୁଁ ବି ତମ ସହିତ ଆଡଜଷ୍ଟ କରିଦେବି, ଯା ପାସ୍ତା ବନେଇବ ଆଜି।
ପାସ୍ତା ବନା ସହଜ, ଆରାମସେ ଟିଙ୍ଗ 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 ଟିଙ୍ଗ।
ଟିଙ୍ଗ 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 ନାଇଁ, ସେଥିରେ ଯୋଉ ପାସ୍ତାର ଯୋଉ ପେଷ୍ଟ ପଡ଼ିବ ତାକୁ ବନେଇବା ଟିଙ୍ଗ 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 ହବନି ହେଲା।
ହବ।
ଆଚ୍ଛା, ମୋ ପାଖରେ ହ୍ୱାଇଟ୍ ପାସ୍ତା ପେଷ୍ଟ ଅଛି, ପକେଇବ ହ୍ୱାଇଟ୍ ବାଲା?
ମୁଁ ସେ ସବୁ ପେଷ୍ଟ ଫେଷ୍ଟ କିଛି ଜାଣିନି, ଇଣ୍ଡିଆନ ଷ୍ଟାଇଲରେ ପାସ୍ତା ବନେଇଥିଲା।
ଠିକ୍ ଅଛି, ଆଜି ତମେ ପାସ୍ତା ବନେଇବ। ଠିକ୍ ଅଛି, ତମେ ଆଜି ଗୋଟେ ଏକ୍ଜାମ ଦେଇଦିଅ, ତାପରେ ପାସ୍ତା ବନେଇବ।
ଏକ୍ଜାମ କଥା କାହିଁକି?
ପାଠ ପଢ଼, ପାଠ ପଢ଼। ଓହୋ, ଚାଟା ମତେ ମାନେ କହି କହିକି ଯାଉଛି ମୋ ଦେହ ଯାକ। କାଲି ଆମେ ଯୋଉ ଯାଇଥିଲୁ ରାଜା ଫ୍ୟାନ୍ସି ଷ୍ଟୋର, ସେ ଷ୍ଟୋରରୁ ବୁଦ୍ଧ ଆଣିଲୁ, ତାଙ୍କ ରୁମ୍ରେ ଅଛି। ଆଜି ତାଙ୍କ ରୁମ୍କୁ ଗଲେ ମୁଁ ଦେଖେଇବି ସେ ବୁଦ୍ଧ ଷ୍ଟାଚୁ କେମିତି କେମିତି ସେମାନେ ସଜେଇଛନ୍ତି, କ'ଣ ପାଇଁ ସେମାନେ ଇଏ କଲେ। ଯିବୁ, ସନ୍ଧ୍ୟାବେଳକୁ ଯିବୁ। ତମେ କହିଦିଅ ତ। ଫ୍ରେଣ୍ଡସିପ୍ ଡେ ସ୍ପେଶାଲ ଆମର ବ୍ରେକଫାଷ୍ଟ ହେଉଛି ଆମର ଦୋସା ଆଉ ବଡ଼ା। ବନ୍ଧୁ, ପ୍ରିୟ ବନ୍ଧୁ, ତୁମ ପାଇଁ ମୁଁ ଆଜି ଜଳଖିଆ ନେଇକି ଆଇଛି।
ହଁ, ତମ ପାଇଁ
ଆଗେ ମୁଁ ତମକୁ ଖୋଇଦେବି। ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲ।
ଦୁନିଆର ସବୁଠୁ ବଡ ଫ୍ରେଣ୍ଡ।
କିଏ କିଏ କୁହ, ନା ଧରିକି କୁହ କିଏ? ଆଚ୍ଛା ଗୋଟେ କହିଲ ବବଲୁ, ଫ୍ରେଣ୍ଡସିପ୍ର ଗୋଟେ ମୋ ପାଇଁ ଗୋଟେ ଭଲ ଗୀତ ଗାଇଲ।
ହଁ,
ଆଚ୍ଛା ଠିକ୍ ଅଛି, ତମକୁ ଯଦି ଫ୍ରେଣ୍ଡସିପ୍ର ଗୋଟେ ଗୀତ ଜଣା ନାହିଁ, ମୁଁ ତମକୁ କହିବି ଉର୍ବଶୀ ଉର୍ବଶୀ ଗୀତଟା ଗାଇଲ।
ଆରେ ଛି ଛି,
କୁହ, ଫ୍ରେଣ୍ଡସିପ୍ରେ ତ କଥା କରିପାରିବା ନା, କହିଲ।
ଫ୍ରେଣ୍ଡସିପର ଗୋଟେ ଗୀତଟା ମାନେ ନର୍ମାଲି ସମସ୍ତେ ଜାଣନ୍ତି, ଇଏ ଦୋସ୍ତି, ସେଇଟା ଗୋଟେ ଭଲ ଗୀତ। ଆଉ କଣ?
ଗାଅ ଗାଅ ଗାଅ।
ଇଏ ହଉଛି ମୋ ବୟଫ୍ରେଣ୍ଡ।
ମୁଁ ତମର ବୟଫ୍ରେଣ୍ଡ।
ଇଏ ସବୁ ମୋ ଗର୍ଲଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ ସବୁ। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଇଏ ହ୍ୟାପି ଫ୍ରେଣ୍ଡସିପ୍ ଡେ। କେବେ ଗାଇଥିଲ ମୋ ପାଇଁ?
ତମ ପାଇଁ ମନରେ ସବୁବେଳେ ଗୀତ ଗାଏ।
ଆଚ୍ଛା, ଗୋଟେ ଲଭ୍ ବାଲା ଗୀତ ଗାଇଲ।
ଆବେ ସବୁ ନା ମାନେ ମତେ ଗୋଡ଼ ଗୋଡ଼ ଟାଣିବେ ଷ୍ଟାର୍ଟ କରିଦେବେ ଗ୍ରୁପରେ, ମାନେ ଗ୍ରୁପରେ ତ ୟୁଟ୍ୟୁବରେ ବି ଗୋଡ଼ ଟାଣିବେ ଷ୍ଟାର୍ଟ କରିବା।
କାଇଁ ଗୋଡ଼ ଟାଣିବ? ଖୁସି ହଉନ? ଏମିତି ସବୁ କର ହଜବେଣ୍ଡ ମାନଙ୍କ ସହିତ, ନିଜକୁ ଭଲ ଲାଗିବ। ମାନେ କଣ କହିଲ, ପ୍ରେମ ସବୁବେଳେ ମେଣ୍ଟେନ୍ ହେଇକି ରହିବ। ତମ ଡାଇଲଗ ମତେ ସବୁବେଳେ କୁହନ୍ତି, ଗୁଡୁ, ଆମେ ଯେମିତି ହଉଛେ ସମସ୍ତେ ସେମିତି ହଉଥିବେ ନା।
ସମସ୍ତେ ସେମିତି ହଉଛ କି ନାଇଁ କହିବ ହେଲା, ଆଉ ଯଦି ହଉନ ତ ହୁଅ, ସେଇଟା ହଉଛି ଗୋଟେ ଭଲ ପାଇବା ଭିତରେ।
ଦେଖ, ଛୋଟ ଦୁନିଆ, ଛୋଟ ଲାଇଫ, ଛୋଟ ସଂସାର। ଏବେ ଯଦି ଲଭ୍ ଏକ୍ସପ୍ରେସ୍ କରିପାରିବନି ତ ଜୀବନରେ କେବେ କରିପାରିବନି।
କେବେ କରିପାରିବନି। ଆଉ ବୁଢ଼ା କାଳ କଲେ କ'ଣ ହବ? ଏଇ ୟଙ୍ଗ ଏଜ୍ ବେଳକୁ କର।
ଦୁନିଆ ଯେତେ ସାହାଯ୍ୟ କରୁଛ, ଦୁନିଆରେ ଯେତେ ଯାହାକୁ ମାନେ ହେଲ୍ପ କର, କ'ଣ କୁହନ୍ତି ତାକୁ, ଲୋକଙ୍କ ପାଇଁ ଷ୍ଟାଣ୍ଡ ନିଅ, ସୁଖ ଦୁଃଖରେ ଛିଡ଼ା ହୁଅ, ସବୁ କର, କିନ୍ତୁ ଯଦି ଏକ୍ସପ୍ରେସିଭ ହେଲନି ତ କିଛି ଫାଇଦା ନାହିଁ। ସୋ
ଲାଇଫ୍ର ନା ସବୁ ମୁମେଣ୍ଟ, ସ୍ପେଶାଲି ଏଇ ଯୋଉ ପେଣ୍ଡାମିକ୍ ଟାଇମ୍ରେ ଏତେ ବାହାରକୁ ଯାଇପାରୁନ, ଲାଇଫ୍ର ସବୁ ମୁମେଣ୍ଟକୁ ଏନ୍ଜୟ କର। ଘରେ ଯଦି ଦି ଜଣ କପଲ୍ ଅଛି ତ ଠିକ୍ ଅଛି, ନହେଲେ ପିଲାମାନଙ୍କ ସହିତ ଆଟଲିଷ୍ଟ ନିଜର ଗୋଟେ କପଲ୍ ମି ଟାଇମ୍ ଥାଏ, ସେଥିରେ ଟିକେ ହସ ମଜା କର, ଭଲ ଲାଗିବ।
ଜ୍ଞାନ ନାହିଁ, ବଟ୍ ସବୁ ରିଲେସନ୍, ମାନେ ହଜବେଣ୍ଡ ୱାଇଫ୍ ହଉ, ମାନେ ଫାଦର ଭାଇ ଭଉଣୀ ହଉ, ବାପା ମା ପିଲାମାନେ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସେ ଏକ୍ସପ୍ରେସିଭ ହେବା ଦରକାର।
ଭାଇ ଭଉଣୀ ହଉ, ବାପା ମା ହୁଅନ୍ତୁ, ସାଙ୍ଗସାଥି ହଉ।
ତମ ଫ୍ରେଣ୍ଡସିପକୁ ନେଇକି ତମେ ଏକ୍ସପ୍ରେସିଭ ହୁଅ।
ମୁଁ ଏକ୍ସପ୍ରେସିଭ କି କହିଲ ଟିକେ?
ହଁ,
କେମିତି ଜାଣିବ କହିଲ ମୁଁ ଏକ୍ସପ୍ରେସିଭ?
ଏଇଟା ଗୋଟେ ଏକ୍ସପ୍ରେସିଭ ୱେ ଅଫ୍ ଡୁଇଙ୍ଗ ନା, ମତେ ଫିଡ୍ କରୁଛ।
ଆଉ ତମେ ଏକ୍ସପ୍ରେସିଭ ବୋଲି ମୁଁ କେମିତି ଜାଣିବି?
ତୁମେ ଜାଣିପାରୁନ କି? ତମ ସହିତ ବସିକି ଗପୁଛି, ସେଇଟା ବି ଗୋଟେ ଏକ୍ସପ୍ରେସିଭ।
ୟେସ୍।
ଛୋଟ ଛୋଟ ଜିନିଷ, ବେଶୀ ଏକ୍ସପୋଜ କଲା ଭଳିଆ କିଛି, ମାନେ ଯୋଉ ମୁଭି ଭଳିଆ ହେବା କଥା ନୁହଁ।
ମୁଁ ନା ଯେତେକ ମୁଁ ଶକ୍ତିଙ୍କ ପାଇଁ ଗୋଟେ ଗୀତ ସବୁବେଳେ ଗାଏ ହେଲା। ଶକ୍ତି ମୋତେ ପଚାରନ୍ତି ତମ ଫେଭରେଟ୍ ଗୀତ କ'ଣ, ମାନେ ବାହାଘର ପୂର୍ବରୁ ମୁଁ କୋଉ ଗୀତ ଗାଏ କହିଲ, ମନେ ଅଛି? ଦେଖିଆ।
ମାଇନି ମାଇନି ନା କଣ ହେଲା?
ମାଇନି ମାଇନି ପୁଣି ଗାଇଲି, ମାନେ ମାଇନି ମାଇନି ମୁଁ ତାଙ୍କୁ ଦେଖିକି ଗାଉଥିଲି ପୁଣି।
ଆଉ କଣ? ଆଉ ଗୋଟେ କଣ ଗୋଟେ ଗାଉଥିଲା?
जब कोई बात बिगड़ जाए,
ହଁ, ସେଇଟା କମନ ଥିଲା ହେଲା, ମାନେ ପ୍ରାୟ।
ମୁଁ ଏ ଗୀତ ହିଁ ଗାଏ। जब कोई मुश्किल बढ़ जाए, तुम देना साथ मेरा ओ हमनवा,
तुम देना साथ मेरे ओ हमनवा, ना कोई था ना कोई है जिंदगी में तुम्हारे सिवा, तुम देना साथ मेरे ओ हमनवा।
जिंदगी में तुम्हारे सिवा, तुम देना साथ मेरा ओ हमनवा। ଏଇଟା ଗୋଟେ ନା ଦେଖ, ସବୁବେଳେ ଲାଇଫରେ ନା ଏମିତି ଅପ୍ ଆଣ୍ଡ ଡାଉନ୍ ଆସେ। ଯଦି ତମ ସହିତ ତମ ଲାଇଫ ପାର୍ଟନର ଛିଡ଼ା ହେଇଥିବ ନା, ସେ ଅପ୍ ଆଣ୍ଡ ଡାଉନକୁ ତମେ ପାର କରିଦେବ। ଏଇଟା ଆକ୍ଚୁଆଲି ରିଅଲ କଥା ହେଲା। ବହୁତ ଅପ୍ ଆଣ୍ଡ ଡାଉନ୍ ଲାଇଫରେ ଆସିବ, କିନ୍ତୁ ଯଦି ଦି ଜଣ ଦି ଜଣଙ୍କ ପାଇଁ ପୁରା ଷ୍ଟାଣ୍ଡ ନେଇକି ଛିଡ଼ା ହେଇଥିବ ନା, ସେଇ ସମୟଟା ତମେ ଖୁସିରେ କାଟିପାରିବ। ଆଉ ନହେଲେ ଯଦି ସ୍ତ୍ରୀ ସବୁବେଳେ ଡିପ୍ରେସନରେ ଥିବ, ସ୍ୱାମୀ ଡିପ୍ରେସନରେ ଥିବ, ସ୍ତ୍ରୀ ତାକୁ ସାଥ ଦଉନଥିବ କି ସ୍ୱାମୀ ସାଥ ଦଉନଥିବ, ସେଥି ଭିତରେ ନା ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ ଲାଇଫରେ। ସେଥିପାଇଁ
ପାଖରେ ଥାଇକି ବି ଡିଷ୍ଟାନ୍ସରେ ରହିଲା ଭଳିଆ ଫିଲ୍ ହୁଏ।
ରହିଲା ଭଳିଆ ଫିଲ୍ ହେବ। ସେଥିପାଇଁ କିଛି ବି କାହାର ବି ପ୍ରୋବ୍ଲେମ୍ ହଉ, ଷ୍ଟାଣ୍ଡ ନେବା କଥା ହିଁ ନେବା କଥା। ଆଉ ଗୋଟେ ଜିନିଷ ମୁଁ ଏତିକି ଜାଣିଛି, ମାନେ ପୁଅମାନଙ୍କ କେସ୍ରେ ମୁଁ ଜାଣିନି, ଝିଅମାନଙ୍କ କେସ୍ କଥା କହୁଛି। ଆମେମାନେ ବାହା ହେଲା ପରେ ଲାଇଫ୍ ଗୋଟେ ଏମିତି ହେଇଯାଏ, ଯେତେ ରାଗରୁଷା ଥାଉ, ଆଜି ସ୍ୱାମୀ ଭୁଲ ବି କରିଥାଉ, ସ୍ତ୍ରୀ ସେଠି ଛିଡ଼ା ହବ କି ମୋ ସ୍ୱାମୀ ମୋ ପାଇଁ ଠିକ୍। ସେଇଟା ହେଉଛି ସ୍ୱାମୀକୁ ଷ୍ଟ୍ରେନ୍ଥ ଦିଏ। ସେଇଟା ଗୋଟେ ହେଇଯାଏ।
ଆଉ ସେମ୍ ଥିଙ୍ଗ ସ୍ୱାମୀ ମାନଠୁ ବି ହେବା କଥା, ସେଇଟା ଟିକେ।
ଏତେ ହୁଏନି। ସ୍ତ୍ରୀ ମାନେ ପୁରା ବ୍ଲାଇଣ୍ଡଲି ଛିଡ଼ା ହେଇ ପଡ଼ନ୍ତି।
ହଁ,
ଆଜି ଦେହ ଖରାପ ହେଲା, ଭଲ ମନ୍ଦ ହେଲା, ଇଏ ହେଲା, ପୁରା ଛିଡ଼ା ହେଇ ପଡ଼ିବେ ସ୍ତ୍ରୀ, ମୁଁ କରିଦିଏ ମୋ ସ୍ୱାମୀ ପାଇଁ ସବୁ। କିନ୍ତୁ ସ୍ୱାମୀ ଟିକେ ମୋତେ ଲାଗେ ସେ ଜିନିଷଟା ଆଉ
ତ ହଜବେଣ୍ଡ ମାନଙ୍କୁ ବି ସେ ଷ୍ଟାଣ୍ଡ, ମାନେ ଏକ୍ସପ୍ରେସିଭ ନୁହଁ, ହୁଅନ୍ତିନି ବେଶୀ ହଜବେଣ୍ଡ ମାନେ, ବଟ୍ କରନ୍ତି।
କରନ୍ତି, ଏକ୍ସପ୍ରେସିଭ ହୁଅନ୍ତିନି। କିନ୍ତୁ ସ୍ତ୍ରୀ ସବୁବେଳେ ଚାହିଁବ କି ୟାର ମତେ ତ ଟିକେ ଏକ୍ସପ୍ରେସ କରନ୍ତୁ, ବାସ୍।
ଏକ୍ସପ୍ରେସିଭ ହୁଅନ୍ତିନି। ହଁ, ଟିକେ ଏକ୍ସପ୍ରେସିଭ ହେଲେ ଯାହା କରୁଛନ୍ତି ସେଇଟା ଖୁସି ଦବ, ଆଉ କିଛି ନାହିଁ।
ଖୁସି ଦବ।
ଆଉ କରି ଚାଲିଥିବେ କିନ୍ତୁ ସେଟାରେ ଖୁସି ମିଳୁନଥିବ ସାମ୍ନା ଲୋକକୁ, ମାନେ ଆଉ ସେ ତାର ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ବବଲୁ, ଫ୍ରେଣ୍ଡସିପ୍ ଡେ ମତେ ଲିପଷ୍ଟିକ୍ ଦବ। ଗେମ୍ରେ ମୁଁ ଜିତିଥିଲି ଲାଷ୍ଟ ସଣ୍ଡେ, ତମକୁ ଟି ସାର୍ଟ ଦେବି ମୁଁ। ୟୋ ୟୋ ୟୋ, ଗୋଟେ ଫ୍ରେଣ୍ଡସିପ୍ ଡେରେ ଗୋଟେ ଗିଫ୍ଟ ଦେବା କଥା ବବଲୁ।
ଓକେ,
ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା।
ଏତେ ଖଟଉଛି, ଏତେ ଖଟଉଛି ମତେ ଆଜିକା ଡେଟ୍ରେ ଫ୍ରେଣ୍ଡସିପ୍ କହି କହିକି।
ନାଇଁ ନାଇଁ, ଆକ୍ଚୁଆଲି କ'ଣ କଲ, ଆମ ବାଲକୋନି ନା ବହୁତ ଦିନ ହେଲାଣି ସେମିତି ହେଇକି ପଡ଼ିଛି ହେଲା, ବର୍ଷେ ହେଲାଣି। ମୁଁ ଚାହୁଁଛି ବାଲକୋନି ଟିକେ କ୍ଲିନ୍ ହେଲେ ସେ ଟିକେ ଭଲ ଲାଗୁଛି ସକାଳୁ ସକାଳୁ ୟୋଗା ବଗେରା କରିବା ପାଇଁ। ତ ମୁଁ ସେଇଟା କହୁଛି ବାଲକୋନିଟା ଚାଲ କ୍ଲିନ୍ କରିଦେବା, କାରଣ ଗ୍ରିନେରୀଟା ସବୁବେଳେ ଥିଲେ ବର୍ଷା ଦିନ ନା ଭଲ ବର୍ଷା ପାଣି ପଡ଼ୁଥିବ, ଗଛ ଭଲ ବଢ଼ିବ। ତ ମୁଁ ସେଥିପାଇଁ ନା ତାଙ୍କୁ ଟିକେ କହିଦେଉଛି କି ମୋତେ ଟିକେ ହେଲ୍ପ କରିଦିଅ। ମୁଁ ଏପଟେ ରୋଷେଇ ବାସ ଘର କାମ କଲା ବେଳକୁ ସିଏ ସେଥିରେ ବାଲକୋନି କାମ କରିଦେଉଛନ୍ତି।
ଆଉ କ'ଣ ଗଛ ଆଉ ଗୋଟେ ଆଉ ବର୍ଷ ମାସେ ଖଣ୍ଡେ ବର୍ଷା ରହିବ, ସେ ଭିତରେ ଗଛ ଯାକ ସବୁ ସେଟଲ୍ ହେଇଗଲେ ଭଲ ନା, ସେଥିପାଇଁ ମୁଁ କହୁଛି। ଆକ୍ଚୁଆଲି ଆମର କ'ଣ ହେଇଥିଲା ନା, ପ୍ଲାଣ୍ଟର ବକ୍ସରେ ନା ଗୋଟେ ପୋକ ଆସିଯାଇଥିଲା ହେଲା। ସେ ପୋକ ନା ଗଛ ଛୋଟ ଛୋଟ ଗଛ ଲଗେଇଲା ବେଳକୁ ନା ସବୁ ଚେର ସହିତ ଖାଇ ଦେଉଥିଲା। ସେଥିପାଇଁ ନା ଆମେ ସବୁ ମୋଟା ମୋଟା ଯେଉଁ ଗଣ୍ଡି ଗଛ ଥିବ ସେଇଟା ଧରିକି ଆଣିକି ତାକୁ ଲଗେଇଲା ବେଳକୁ ଗଛ ଭଗବାନଙ୍କ ଦୟାରୁ ଏବେ ଟିକେ ସେଟେଲ୍ ହେଇକି ଅଛନ୍ତି। ସେଥିପାଇଁ ନହେଲେ ବର୍ଷେ ହେଲାଣି ଆମେ ଏତେ ପଇସା ଖର୍ଚ୍ଚ କଲୁଣି ଗଛରେ, କିନ୍ତୁ ଆମେ ଜାଣିନଥିଲୁ କି ଗଛ କାହିଁ ବଢ଼ୁନଥିଲା ବୋଲି। ତାପରେ ଜାଣିଲୁ କି ସେ ଛୋଟ ଛୋଟ କଅଁଳିଆ ଇଏକୁ ପୋକ ଗୁଡ଼ା ଖାଇ ଦେଉଛନ୍ତି। ଆଉ ସିଏ ଗୋଟେ ଅଜୀବ ଟାଇପ୍ର ପୋକ ପଳେଇ ଆସିଥିଲା। ମୁଁ ଯେତେବେଳେ ଘର ପ୍ରତିଷ୍ଠା ପାଇଁ ତୁଳସୀ ଗଛ ଆଣିଥିଲି, ସେଇଥିରେ ସେ ପୋକଟା ପଳେଇ ଆସିଥିଲା, ଆଉ ସେ ପୋକଟା ମାଟି ଭିତରେ ପଶି ଯାଇଥିଲା, ଆଉ ସିଏ ପୁରା ପିଲା ଦେଇଦେଇଛି। ଆଉ ତ ସେମାନଙ୍କୁ ତ ଆମେ ଆଉ କାଢ଼ି ପାରିବାନି ସେତେ ଇଏକୁ ନେଇକି, ତ ସେଇଥିପାଇଁ ଗଛ ଗୁଡ଼ା ବଢ଼ୁନଥିଲା। ତ ଏବେ ସେଥିପାଇଁ ବୁଦ୍ଧି ଲାଷ୍ଟରେ ପଶିଲା କି ମୋଟା ମୋଟା ଇଏ ବାଲା ଗଛ ଆଣିଲେ ସେ ଗଛ ରହିବ। ତ ଗଛରେ ବି ତ ଫୁଲ ଫୁଟୁଛନ୍ତି, ବହୁତ ଖୁସି ଲାଗୁଛି 2-4 ଦିନରେ ବି, ନାଇଁ କି? ତ ସେଇଥିପାଇଁ କହିଲେ ଟିକେ ଆଉ ସରି, ତମକୁ କାମ କରିବାକୁ କହିଦଉଛି ଆଉ।
ଏବେ ମୁଁ କାମ କରିବାକୁ ଟେନସନ୍ ନାହିଁ। ଆମର ସାହାଯ୍ୟ କରୁନ, ଇଏ କରୁନ, ସିଏ କରୁନ କହୁଛ ନା, କଲା ବେଳକୁ ତ ଘର କାମ ସବୁ ମତେ ହିଁ କରିବାକୁ ପଡୁଛି। ଏଇଠି ବାଡ଼ାଅ, ସେଇଠି ବାଡ଼ାଅ, ସେଇଠି ସ୍କ୍ରୁ କର, ସେଇଠି ମାଟି ସେଟ୍ କର। ଫିଜିକାଲ କାମ କରୁଛୁ ନା କରୁନି ନା କ'ଣ?
ନା ଆଇଲ ମୋ ହାତୀଟା, ତମେ ସବୁ କରିଦଉଛ। Good evening. ଦେଖ, ଆମର ଆଜି ବାଲକୋନି ଟିକେ ସେଟ୍ ହେଇଗଲା, ଦେଖେଇବି ଦେଖ। ଇଏ ଦେଖ, ଏମିତି କରିକି ଆମର ପୁରା ବାଲକୋନି ଆଜି ଫାଇନାଲି କ୍ଲିନ୍ ହେଇଗଲା। 4ରୁ 5 ଘଣ୍ଟା ଲାଗିଲା ଆମକୁ ଏସବୁ ବାଲକୋନି ସେଟ୍ କରିବା ପାଇଁ। 4ଟା 4:30ରେ ଆମେ ଆଜି ଲଞ୍ଚ କଲୁ। ତ ଏବେ ଆମେ ଯିବୁ ତାଙ୍କର ଯେଉଁ ବୁଦ୍ଧ ମୁଁ ଆପଣଙ୍କୁ କହିଥିଲି ନା ଆଣିଥିଲି ଷ୍ଟାଚୁଟା, ସେଇଟାକୁ ଯାଉଥିଲୁ ଟିକେ ସେଟ୍ କରିବା ତାଙ୍କ ଘରେ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କ ଘରକୁ ଯିବା। କ'ଣ କହୁଛ, ଯିବା?
ଚଲୋ।
ୟୋ ୟୋ ଗୋଟେ
ୟୋ ୟୋ, ଯେତିକି ପଢେ ତ ସେତିକି ପଢୁଥିବ। ହେଇଗଲା, ତମ ଇଚ୍ଛା ପୂରଣ ହେଇଗଲା।
ହଁ, ଏଥିରେ କ'ଣ କରିବାର? ଦେଖ ଦେଖ ପିଲାମାନେ, ଏଇଟା ହେଉଛି ଆମର ଛକି ଶୂନ ଖେଳ।
ଧରି ଧରି, ହଁ, ତାକୁ, ହଁ, ଧରି ଧରି, ବାସ୍ ହେଲା, ହଁ।
ଓଡ଼ିଆ ଖେଳ ହେଉଛି ଛକି ଶୂନ ଖେଳ ହେଲା। ଆଉ ଏଇଟାକୁ କେମିତି ଖେଳନ୍ତି ସମସ୍ତେ ଜାଣିଥିବେ। ଆଉ ଆଜିକାଲି ଏଇଟା ଗୋଟେ ଗେମ୍ ଆସିଗଲାଣି, ନାଇଁ କି? କ'ଣ କହୁଛୁ ରୁଦ୍ର?
Tic tac toe.
ଟିକ୍ ଟାକ୍ ଟୁ।
ଦେଖ, ଆମେ ଆଜି ନୂଆ କିଚେନରେ ଅଛୁ। ଏ ଦେଖ ବିବେକ,
ଦେଖ ରିଙ୍କି ଲାଜ କରୁଛନ୍ତି।
ଆଜି କ'ଣ ହଉଛି?
ପୁରୀ ତରକାରୀ ହଉଛି।
ୱାଓ, ପୁରୀ।
ଯିଏ ବେଲୁଛନ୍ତି ସିଏ ଏଇଠି ଛିଡ଼ା ହେଇଛନ୍ତି।
Puri. Puri ତରକାରୀ।
Puri ତରକାରୀ।
ଏଇଠି ଦେଖ, ଯିଏ ବେଲୁଛନ୍ତି ସିଏ ଏଇଠି ଛିଡ଼ା ହେଇଛନ୍ତି।
ଏଇଠି ଏଇଟା ହଉଛି କିଏ?
ପୁରୀ।
ଏଇଟା ହଉଛି ଜୁନିୟର ବିବେକ ରୁଦ୍ର।
ରୁଦ୍ରା। ଆଜି ପୁରୀ ତରକାରୀ ଖାଇବା।
କହିଦେ କହିଦେ କହିଦେ, ଆଜି ହ୍ୟାପି ଫ୍ରେଣ୍ଡସିପ ଡେ ସମସ୍ତଙ୍କୁ କହିଦେ।
କହିଦେଲୁ।
Happy Friendship Day.
Happy friendship day. ବରା, ଗରମ ଗରମ ପୁରୀ।
ତରକାରୀ
ଆଜି ଆମର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ଚାଲିଛି।
ଖାଇ ପିଇକି ମସ୍ତ ଏନ୍ଜୟ କଲୁ, ଆଉ ଏବେ ରିଟର୍ନ ହଉଛୁ ଘରକୁ। ଆମେ ତ ଦେଖାଯାଉନୁ, ଅନ୍ଧାର ଅନ୍ଧାର ଦେଖାଯାଉଛି ନା?
ଦେଖାଯାଉଛୁ ଟିକେ ଟିକେ ଆଉ।
ଟିକେ ଟିକେ ଆଉ ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ, ଏକା ଏକା ଛାତ ଉପରେ ନା ଚାଲ ଭିତରେ ଆହୁରି ଦେଖାଯିବ ବଢ଼ିଆ ଆସେ ଏବେ।
ଦେଖ ଦେଖ, ଏଣ୍ଟ୍ରି କରୁଛେ।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଟାଇମ୍ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.
ଚଲୋ।